ସ୍ପେନ୍ର ଆଣ୍ଡାଲୁସିଆ ଅଞ୍ଚଳର କାର୍ବନା ସହରରେ ଦେଖିବାକୁ ମିଳିଛି ବିଶ୍ୱର ସର୍ବପୁରାତନ ମଦ ଭର୍ତ୍ତି ଥିବା ବୋତଲ। ମିଳିଥିବା ମଦ ବୋତଲ ପ୍ରାୟ 2000 ବର୍ଷ ତଳର ପୁରୁଣା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁଠାରେ ପ୍ରତ୍ନତତ୍ତ୍ୱବିତ୍ ମଦ ବୋତଲ ପାଇଥିଲେ, ସେଠାରେ ଏକ କବର ଥିଲା। ଏହାକୁ କବର ଦିଆଯାଇଥିବା ଶବ ନିକଟରେ ରଖାଯାଇଥିଲା। ତାଙ୍କ ନିକଟରେ ଏକ ସୁନା ମୁଦି ମଧ୍ୟ ମିଳିଥିଲା, ଯାହା ବୋଧହୁଏ ମୃତ ବ୍ୟକ୍ତିଙ୍କ ହୋଇଥାଇପାରେ ବୋଲି କୁହାଯାଉଛି। ଏହି ରିଙ୍ଗରେ ରୋମ୍ ଦେବତା ଜାନୁସଙ୍କ ପ୍ରତିମୂର୍ତ୍ତି ଥିଲା। ପ୍ରକାଶ ଥାଉ କି, 5 ବର୍ଷ ପୂର୍ବେ ଏକ ପୁରୁଣା ମଦ ବୋତଲ ପାତ୍ରର ସନ୍ଧାନ ହୋଇଥିଲା, ଯାହାକି 2000 ବର୍ଷ ତଳର ପୁରୁଣା ବୋଲି ଜଣାପଡ଼ିଛି, ଯେଉଁଥିରେ ପ୍ରାୟ 5 ଲିଟର ମଦ ଭର୍ତ୍ତି କରାଯାଇଥିଲା। ଏହି ପାତ୍ରରେ ତିନିଟି ଏମ୍ବର ଷ୍ଟୋନ୍, ପଞ୍ଚୋଲି ସୁଗନ୍ଧିତ ପରଫ୍ୟୁମ୍ ବୋତଲ ଏବଂ କିଛି ରେଶମ ପୋଷାକ ମଧ୍ୟ ରହିଥିଲା। 2019 ମସିହାରେ ଜଣେ ବ୍ୟକ୍ତିଙ୍କ ଘରର କାନ୍ଥ ନିର୍ମାଣ ପାଇଁ ଖନନ କାର୍ଯ୍ୟ କରାଯାଉଥିବା ବେଳେ ଏହି ଜିନିଷଗୁଡ଼ିକ ଆବିଷ୍କୃତ ହୋଇଥିଲା। ତାପରେ ସେହି ବ୍ୟକ୍ତି ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଇଥିଲେ। କର୍ଡୋବା ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ପ୍ରଫେସର ରୁଇଜ୍ ଆରବେଲା କହିଛନ୍ତି, ଏହା 2000 ବର୍ଷ ପୁରୁଣା ମଦର ସନ୍ଧାନ। ସବୁଠାରୁ ବିଶେଷ କଥା ହେଉଛି ଯେ କୌଣସି ମଣିଷ ସମାଧି ନିକଟରେ ପହଞ୍ଚି ନାହାନ୍ତି। ଏହା 2000 ବର୍ଷ ପର୍ଯ୍ୟନ୍ତ ନିରନ୍ତର ରହିଆସିଛି। ଗବେଷକଙ୍କ କହିବା ଅନୁସାରେ କବରରେ କୌଣସି ପ୍ରକାର ଲିକ୍ ଦେଖିବାକୁ ମିଳିନଥିଲା, ଯାହା ସାହାଯ୍ୟରେ କୌଣସି ବିଦେଶୀ ବସ୍ତୁ ପାତ୍ରରେ ପହଞ୍ଚି ପାରିଥାନ୍ତା। କବର ଭିତରେ ଥିବା ମୃତ ଶରୀରର କିଛି ଅଂଶ ପୁରୁଷଙ୍କର ଥିଲା ବୋଲି କର୍ଡୋବା ବିଶ୍ୱବିଦ୍ୟାଳୟର ଟିମ୍ କହିଛନ୍ତି, କାରଣ ରୋମର ଲୋକେ ମହିଳାମାନଙ୍କୁ ମଦ୍ୟପାନ କରିବାକୁ ଦେଉନଥିଲେ। ଏହା ବ୍ୟତୀତ ସମାଧି ଭିତରୁ ମିଳିଥିବା ସୁନା ଏହାର ଏକ ପ୍ରତୀକ ଅଟେ। ସେହି ସମୟରେ କୌଣସି ମୃତ ଶରୀର ସହିତ ସୁନା ଅଳଙ୍କାର ରୋମାନ ଅନ୍ତିମ ସଂସ୍କାର ଅଂଶ ଥିଲା, ଯାହାଫଳରେ ମୃତ ବ୍ୟକ୍ତି ଏହାକୁ ଅନ୍ୟ ଦୁନିଆରେ ବ୍ୟବହାର କରିପାରିବେ। ରିପୋର୍ଟ ଅନୁଯାୟୀ ପାତ୍ର ଭିତରେ ମିଳିଥିବା ମଦ ଏହା ଚତୁର୍ଥ ଶତାବ୍ଦୀର ବୋଲି କୁହାଯାଉଛି। ଏହାର ସନ୍ଧାନ ବିଶ୍ୱର ସର୍ବପୁରାତନ ମଦ ଭାବରେ ପରିଗଣିତ ହୋଇଛି। Bureau report, Prameya News 7 Digital.